କିଏ ସେ ଲୋକଟା? ମୀନାକୁ ଫୋନ କରିଥିଲା କଣ ପାଇଁ? ମୁଁ ଏତେ ଥର ହାଲୋ ହାଲୋ କହିଲି, କିଛି ଜବାବ ଦେଲାନି।
ବିଦ୍ୟା ଅପା, ତମେ ଏ ଫୋନଟା କଣ ପାଇଁ ଧରିଲ?
ଟିନା, ତୋ ପାଖରେ ଫୋନ ଅଛି ବୋଲି କାଇଁ ତୁ ତ ମତେ କେବେ କହିନୁ? ଫୋନଟା ବାଜୁଥିଲା, ମୁଁ କଥା ହବାକୁ ଚେଷ୍ଟା କଲି।
ଅପା, ଫୋନଟା ଥାଏ ଯେ, ହେଲେ ସବୁବେଳେ ଏମିତି ବନ୍ଦ ହେଇକି ପଡିଥାଏ, ସେଇଥିପାଇଁ ତମକୁ କହିବାକୁ ଭୁଲି ଯାଇଥିଲି। ଆଜି ଖୋଲି ଦେଇଥିଲି ତ, ସେଇଥିପାଇଁ କଲ୍ ଆସିଥିବ ଆଉ।
କିଏ ଫୋନ କରିଥିଲା କେଜାଣି, ମୁଁ ତ ଏତେ ପଚାରିଲି, ସେପଟେ ସେ ଲୋକ କିଛି ବି କହିଲାନି, ଆଉ ମୁଁ ତା ନାଁ ବି ଦେଖିବାକୁ ଭୁଲିଗଲି।
ନା ନା, ଏ ମୀନା ଅପାର କି ସାଙ୍ଗ ଫାଙ୍ଗ ଫୋନ କରିଥିବ ମ। ସେ ଦୁଷ୍ଟ ମାନେ ଏମିତି ବେଳେ ବେଳେ କଲ୍ କରନ୍ତି, ବହୁତ ଡିଷ୍ଟର୍ବ କରନ୍ତି ମୋ ମୀନା ଅପାକୁ।
ହଉ।
ଆଦି, ଇଏ ତ ଆମ ସାର୍ଙ୍କ ବେଷ୍ଟ ଫ୍ରେଣ୍ଡ। ମୋ ସାର୍ ଏ କଲ୍ ବିଷୟରେ କିଛି ବି ଜାଣିବେନି। ଏ ଫୋନରେ ଖାଲି ଆଦିବାବୁଙ୍କ ନମ୍ବର ନୁହେଁ, ସେ ଘରର ପ୍ରତ୍ୟେକ ସଦସ୍ୟମାନଙ୍କ ନମ୍ବର ମୁଁ ଡିଲିଟ୍ କରିଦେବି, କାହିଁକି ନା ସେ ଘର ଲୋକମାନଙ୍କ ପାଇଁ ମୋ ସାର୍ ବହୁତ ଅପମାନ ସହିଛନ୍ତି। ସେ ଘର ସହିତ ସାର୍ଙ୍କର ଆଉ କିଛି ବି ସମ୍ପର୍କ ରହିବନି।
ଛାଡ଼ ଆଦି, କେତେ ଭାବୁଛ ତମେ? ହଉ ହେଲା, ମୁଁ ତମକୁ ଏବେ ଗୋଟେ ଫାଣ୍ଟାଷ୍ଟିକ ଆଇଡିଆ ଦେବି ଯୋଉଥିରେ ତମର ଟେନସନ ପୁରା ଛୁମନ୍ତର ହେଇଯିବ। ଏବେ ଘରକୁ ଯିବ, ଖୁଡିଙ୍କୁ ଗୋଟେ ଟାଇଟ୍ ହଗ୍ ଦବ, ତାପରେ ତାଙ୍କ କାନ୍ଧରେ ମୁଣ୍ଡ ରଖିବ, ଆଉ କିଛି ବି କହିବନି, କିଛି କହିବା ଦରକାର ନାହିଁ। ଜାଣିଛ ଆଦି, ଗୋଟେ ଗୋଟେ ସିଚୁଏସନରେ କିଛି ନ କହିବା ହିଁ ଭଲ। କହିଦେଲେ ଯୁକ୍ତି ତର୍କ ହେଇଯାଏ, ଝଗଡା ହେଇଯାଏ, କଥା ଆହୁରି ବେଶୀ ଅଡୁଆ ହେଇଯାଏ।
ତମେ ଠିକ କହୁଛ ଭକ୍ତି। ତମେ ଗୋଟେ କଥା ଜାଣିଛ?
କଣ?
ତମେ ନା ମୋ ପାଇଁ ରିଏଲି ଗୋଟେ ମିରର, ଗୋଟେ ଆଇନା, ଯିଏ ମତେ ସତ କଣ ଚିହ୍ନେଇ ଦିଏ, ସତ ସହିତ ମୋର ପରିଚୟ କରିଦିଏ।
ନା, ମୋ ପାଇଁ ମୋ ଆଦି ହଉଛନ୍ତି ଗ୍ରେଟ୍, ଯିଏ ମତେ ଏତେ ଏତେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ମତେ କେବେ ଅଫ୍ ହେଇକି ବସିବା ପାଇଁ ବି ଦିଅନ୍ତି। କିନ୍ତୁ ଏବେ ଖାଲି ଏତିକି କଥାରେ ହବନି, ମତେ ବହୁତ ଜୋରସେ ଶୋଷ ଲାଗିଲାଣି, ମତେ ପାଣି ଆଣିକି ଦିଅ।
ବାସ୍ ଖାଲି ପାଣି, ଆଉ କିଛି ଦରକାର ନାହିଁ? ଓକେ ଦେନ୍, ମୁଁ ଏଇ ଗଲି, ଏଇ ଆସି।
ଶୁଣ, ମୋ ପାଇଁ ଦିଟା ହାଜମୋଲା ଆଣିଦବ।
ହାଜମୋଲା? ଆରେ କଣ ୟାର, ଛୁଆଙ୍କ ପରି ହାଜମୋଲା ଖାଉଛ ତମେ?
ମୁଁ ଛୁଆ? ହଁ ଠିକ ଅଛି, ମୁଁ ଛୁଆ, କିନ୍ତୁ ତମେ ତ ବୁଢା ହେଇଗଲଣି।
ହଉ ହଉ, ଠିକ ଅଛି।
ଶୁଣ, ଏଲିଙ୍କ ପାଇଁ କିଛି ସ୍ନାକ୍ସ ନେଇ ଆସିବ, କିଛି ବି ଆଣିଦବ।
ଆରେ କଣ ୟାର, ମୋ ପରିବାର ସାରା ପାଇଁ ତମେ ଫରମାଇଶ ଉପରେ ଫରମାଇଶ କରି ଚାଲିଛ।
ଶୁଣ, ଚକୋଲେଟ୍ସ ବି ଆଣିଦବ।
Okay done.
ଶୁଣ, କୋଲ୍ଡ ଡ୍ରିଙ୍କ ବି ଆଣିଦବ।
ସରିଲା ମ୍ୟାଡାମ?
ସିଓର।
ଲଭ କିଆ ଯାଏ, ଯିବି ଏବେ।
ହଁ।
ଉଫ୍ ୟାର।
ଆରେ ଭାଇ, ସରି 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 ସରି, ର ମୁଁ କରୁଛି।
ଏତେ ଛାଡିକି ଛିଡା ହେଲେ ମୁଁ ଫଟୋ କେମିତି ଉଠେଇବି? ହଁ,
ଶୁଣି ପାରିଲ କି ନାଇଁ ସେ କଣ କହିଲେ? ଲାଗିକି।
ଆରେ ବାବୁ, ଟିକେ ହସ।
ଆରେ ଇଏ କଣ, ତମେ ହସୁଛ ନା କାନ୍ଦୁଛ?
ମୁଁ ପଚାରିଲି ସତୀଶ ତମକୁ କଣ କହୁଥିଲେ? ନିଶ୍ଚୟ କିଛି ନା କିଛି ଖରାପ ବୁଦ୍ଧି ଦଉଥିବେ। କୁହ ଭାଉଜ, ସତୀଶ ତମକୁ କଣ କହୁଥିଲେ କୁହ।
ସେ ନାଇଁ, ସେ କିଛି ବି ନୁହଁ।
ଭାଉଜ, ତମେ କଣ ସତ କହୁଛ?
ହଁ।
ମତେ ଲାଗିଲା ମୋ ବିଷୟରେ କଥା ହଉଥିବେ, ନହେଲେ ଆମ ଘର ଲୋକଙ୍କ ବିଷୟରେ। ଏନିୱେ, ଛାଡ ଏସବୁ କଥା। ମୁଁ ଏବେ ଆସୁଛି ଭାଉଜ।
ତୁ ଏଲିଙ୍କୁ ସତ କଣ ପାଇଁ ଲୁଚଉଛୁ ଛାୟା? ସତୀଶ ଯାହା କହିଲେ ତୁ ତାଙ୍କୁ ପଚାରିବା ଦରକାର। ତୁ ଜାଣିବା ଦରକାର ଯେ ଏଇ ମ୍ୟାଟରରେ ଏଲିଙ୍କର ଆନ୍ସର କଣ। ଯାହା ପଚାର। ଏଲି।
ହଁ ଭାଉଜ,
ଏଲି।
କଣ ଭାବୁଛ? କିଛି କହିବ?
ହଁ, ଏଲି। ଅଭି, ହ୍ୟାଲୋ। ହଁ ଅଭି, ଶୁଣ ନା, I am so sorry. ତମେ ଗଲା ବେଳକୁ ମୁଁ ତମ ମନ ଦୁଃଖ କଲା ଭଳି ବହୁତ କଥା କହିଦେଲି। ମୁଁ ପରେ ସେଟା ରିଅଲାଇଜ କଲି, ମତେ ବହୁତ ଗିଲ୍ଟି ଫିଲ୍ ହେଲା। ପ୍ଲିଜ ନା, I am sorry. ଆଉ କେବେ ବି ଏମିତି ଭୁଲ କରିବିନି। ପ୍ଲିଜ ଏଇ ଥରଟା ମତେ କ୍ଷମା କରିଦିଅ। I promise, please.
ଆପଣ କ'ଣ ଛାୟା ସିଂଦେବ?
ହଁ, ଆପଣ କିଏ? ଆପଣ ଅଭିଙ୍କ ଫୋନରେ କେମିତି କଥା ହଉଛନ୍ତି? ଅଭି କୋଉଠି? ସେ କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ?
ରିଲାକ୍ସ ମ୍ୟାଡ଼ାମ, ଅଭି ସାର୍ ଭଲ ଅଛନ୍ତି ଆଉ ସିଏ ଗୋଟେ ମିଟିଂରେ ବିଜି ଅଛନ୍ତି। ସିଏ ମୋତେ କଲ୍ କରି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ କହିଲେ।
ଇନଫର୍ମେସନ କଣ?
ମ୍ୟାଡ଼ାମ, ଅଭି ସାର୍ଙ୍କ କାମ ଆଜି ସରିପାରିବନି, ସେ ରିଟର୍ଣ୍ଣ କରିବାକୁ ହୁଏତ ଲେଟ୍ ହେବ। ଏଇ କଥା ଜଣାଇ ଦେବାକୁ ସେ କହିଥିଲେ।
ଆଚ୍ଛା, ହଉ।
ରହୁଛି madam, have a good day.
ହଁ, ସେମ୍ ଟୁ you.
କୁହ ନା ଭାଉଜ, କଣ କହିବ?
ଭାଉଜ, ତମେ ଏଲିଙ୍କଠୁ ଟିକେ ସତର୍କ ଥିବ। ସେ ଘର ମାଉସୀ ସେ ଘର ପିଉସୀ କାମଟା ନୁହଁ କି, ବହୁତ ଭଲ ଭାବରେ କରନ୍ତି। ତମ ସହିତ ମିଶୁ ମିଶୁ କେତେବେଳେ ତମର ଚେର କାଟିଦେବେ, ତମେ ନିଜେ ବି ଜାଣିପାରିବନି।
କହୁନ ଭାଉଜ, ଏମିତି ଚୁପ୍ କଣ ପାଇଁ ରହୁଛ?
ନାଇଁ ନାଇଁ ନାଇଁ, ସେ କିଛି ବି ନୁହଁ।
ଏ ଭାଉଜଙ୍କର କଣ ହେଲା? ମତେ ଡାକିଲେ, କିଛି ନ କହି ଚାଲିଗଲେ। ଲାଗୁଛି ଭାଉଜ କିଛି ନା କିଛି ମତେ ଲୁଚଉଛନ୍ତି। ଏ ସତୀଶ ତାଙ୍କ ମୁଣ୍ଡରେ କିଛି କଥା ପୁରେଇ ଦେଇନାହାନ୍ତି ତ?
ରାଧେ ରାଧେ। ବିଦ୍ୟାକୁ ଦେଖିଛ? ଆରେ ହାଁଟା କରି ଅନେଇଛ କଣ? ବିଦ୍ୟାକୁ ଦେଖିଛ?
ନାଇଁ ନାଇଁ, ମୁଁ ବିଦ୍ୟାଙ୍କୁ ଦେଖିନି।
ଇଏ ରାଧେ ସେଠି ବିଦ୍ୟାଙ୍କ କଥା କଣ ପାଇଁ ପଚାରୁଛି? ୟାର ଆଉ କିଛି କାମ ଧନ୍ଦା ନାହିଁ ନା କଣ? ଆଜି ଇଏ ରାଧେକୁ ଛାଡ଼ିବିନି। ନା, ଇଏ ଶାଢ଼ୀ ପିନ୍ଧିକି ମୁଁ ରାଧେ ସହ ଫାଇଟ୍ କରିପାରିବିନି। ଆଉ ସହଜେ ସେ ପୋଲିସ ବାଲା କିଛି ନା କିଛି ଚାର୍ଜ ଲଗେଇ ମତେ ଥାନାରେ ବନ୍ଦ କରିଦେବ।
ଆପଣ ରାଧେ ଆଉ ବିଦ୍ୟା ଭାଉଜଙ୍କ ଭିତରେ ମୀନା ହେଇକି ଡେଇଁ ପଡନ୍ତୁ। ଆପଣ ରାଧେକୁ ଆପଣଙ୍କର ରୂପର ଯାଦୁରେ ଫସେଇବାକୁ ଚେଷ୍ଟା କରନ୍ତୁ, ଆଉ ଆପଣ ମୀନା ହେଇକି ନୁହେଁ, ମେନକା ହେଇକି ତାର ସବୁ ତପସ୍ୟା ଭାଙ୍ଗି ଦିଅନ୍ତୁ।
ହଁ, ମତେ ଏବେ ରିଙ୍କୁର ଫର୍ମୁଲାକୁ ଆପ୍ଲାଏ କରିବାକୁ ପଡ଼ିବ। ମୋ ରୂପରେ ତାକୁ ଯଦି ମୁଁ ଫସେଇ ପାରିଲି, ତାହେଲେ ସିଏ ଆଉ ବିଦ୍ୟାଙ୍କ ପଛରେ ପଡ଼ିପାରିବନି। ଓ ଛି, ଛି, ମୋ ଦ୍ୱାରା ଏସବୁ। ଅମିତ, ରାଧେ ଏବେ ତୋ ସାମ୍ନାରେ ଛିଡ଼ା ହେଇଛି। ଯାହା କରିବା କଥା ଜଲ୍ଦି କର।
କଣ କଣ ହଉଛି କଣ? ଛାଡେ କହିଲି।
କିଛି ନୁହଁ, ଏ କିଛି ହଉନି। କଥା କଣ କି, ତମ ଭଳିଆ ପୁଅ ମୁଁ ଆଉ କୋଉଠି କେବେ ବି ଦେଖିନି। ସେଇଥିପାଇଁ ତମକୁ ଦେଖିଲେ ମୋର କିଛି, ବହୁତ କିଛି ହଉଛି। ସେଦିନ ତମ ଉପରେ ଯୋଉ ପାଣି ଢାଳି ଦେଇଥିଲି, ସେଥିପାଇଁ କଥା ଧରିବନି। ସେଇଦିନଠୁ ତମକୁ ଦେଖିଲା ପରଠୁ ମୋର ନିଦ ପୁରା ହଜି ଯାଇଛି। ଯେତେବେଳେ ବି ଯଦି ବି ଶୋଉଛି, ତମର ହିଁ ସ୍ୱପ୍ନ ଦେଖୁଛି।
କହିଲି ନା ମୋଠୁ ଦୂରେଇ ରହ।
ଏଇ ଶୁଣ ନା, ଆରେ କୁଆଡେ ଚାଲି ଯାଉଛ ଯେ? ଆରେ ମୋ ଭଳିଆ ଭଲ ପାଇବା ପିଲା ତମକୁ କେବେ ବି କେହି ମିଳିବେନି। ଆସୁନା, ମୋ ପାଖକୁ ଆସ। ମୋ ସାଙ୍ଗରେ ସିନା ମିଶିଲେ ତମେ ଜାଣିବ ଯେ ମୁଁ ତମକୁ କେତେ ଭଲ ପାଏ।
ଆରେ ଅମିତ, ଲାଗୁଛି ରାଧେ ଆଜି ହିଁ ପଟିଯିବ।
ବିଦ୍ୟାର ଏ ଭଗିଆ ତା ଜୀବନରେ କେବଳ ବିଦ୍ୟାକୁ ଚାହିଁବା ଛଡା ଅନ୍ୟ କୋଉ ଝିଅକୁ ବି ଆଖି ଉଠେଇ ଚାହିଁନି ବେ। ବିଦ୍ୟା ମୋ ପାଇଁ ସବୁ କିଛି, ମୋ ମନର ଦେବୀ ସିଏ। ମୁଁ ପ୍ରେମ କଣ ଜାଣିବା ଦିନଠୁ କେବଳ ବିଦ୍ୟାକୁ ଭଲ ପାଇଛି, ଆଉ ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ବିଦ୍ୟାକୁ ହିଁ ଭଲ ପାଇବି। ଏବେ ଏଇଟା ତୋର ପ୍ରଥମ ଭୁଲ, ସେଇଥିପାଇଁ ଛାଡ଼ି ଦଉଛି। ଆଉ ଥରେ ଯଦି କେବେ ତୁ ମୋ ସାମ୍ନାକୁ ଆସୁ, ହାଣିଦେବି।
ଏ ରାଧେ ନିଜକୁ ଭଗିଆ ବୋଲି କଣ କହୁଛି? ୟାର କଣ ମତି ଭ୍ରମ ହେଲାଣି ନା କଣ?
ଏକ୍ସକ୍ୟୁଜ ମି, ମୋ ହାତ କଣ ପାଇଁ ଧରିଲେ?
ପରଦେଶୀ ବାବୁ ଆପଣ? ବାବୁ, ମୁଁ ତୁମକୁ କହୁଛି, ମତେ ଚିହ୍ନି ପାରୁନ? ମୁଁ କେଶବ ବାବୁ। ଗାଁରେ ମୋ ଫଟୋ ଦୋକାନ ଅଛି। ତମେ ମୋ ଷ୍ଟୁଡିଓକୁ ଆସିଥିଲ ଫଟୋ ଉଠେଇବା ପାଇଁ ବିଦ୍ୟା ସାଙ୍ଗରେ, ମନେ ପଡିଲା?
ମୁଁ ଆଉ ତମ ଫଟୋ ଷ୍ଟୁଡିଓକୁ ଆସିଥିଲି?
ହଁ, ବିଦ୍ୟା ସାଙ୍ଗରେ।
ସରି, ମୁଁ କୋଉ ବିଦ୍ୟାକୁ ଜାଣିନି। ତା ଛଡା ମୋ ଘରେ 10 10ଟା କ୍ୟାମେରା ପଡିଛି, ତାକୁ ଛାଡିକି ମୁଁ ତମ ଷ୍ଟୁଡିଓକୁ କଣ ପାଇଁ ଯିବି ଫଟୋ ଉଠେଇବା ପାଇଁ? ତମେ ଅଲଗା କାହା କଥା କହୁଛ।
ବାବୁ, ମୁଁ ଅଲଗା କାହା କଥା କହୁନି, ମୁଁ ତମ କଥା ହିଁ କହୁଛି। ମୁଁ ଟିକେ ବି ଭୁଲ କଥା କହୁନି। ସେଦିନ ଫଟୋ ଉଠେଇଲା ବେଳେ ଯୋଉ ଝାମେଲା ହେଇଥିଲା, ସେ ସବୁ କଣ ଭୁଲି ଯାଇଛ ତମେ? ତମେ ହସୁନଥିଲ, ବିଦ୍ୟା ପାଖରେ ଛିଡା ହବାକୁ ରାଜି ହଉନଥିଲ, ଆଉ ବିଦ୍ୟା ତମ ଉପରେ ରାଗୁଥିଲା, ଆଉ ସେଥିପାଇଁ ସେ ଫଟୋ ନେଲାନି ଆଉ ଚାଲିଗଲା। ଆଉ ତାପରେ ସେ ଫଟୋ ପାଇଁ ଭଗିଆର ପିଲାମାନେ ଆସିକି ମୋ ଷ୍ଟୁଡିଓ ଭାଙ୍ଗିଦେଲେ।
ଭଗିଆ?
ହଁ, ମୋ ଷ୍ଟୁଡିଓରେ ସେମାନେ ତାଲା ଝୁଲେଇ ଦେଲେ। ତାପରେ ମୁଁ ଏଠି ସେଠି ଘୁରି ବୁଲୁଛି।
ତମେ କଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି। ଆଉ ହଁ, ମତେ ଇରିଟେଟ୍ କରିବା ବନ୍ଦ କର।
କେମିତିଆ କଥା କହୁଛ ପରଦେଶୀ ବାବୁ? ତମେ ମାଧପୁରରେ ଏତେ ଦିନ ରହିଲ, ତମେ କହୁଛ ପୁଣି ବିଦ୍ୟାକୁ ଜାଣିନ, ଦୀପନ ମାଷ୍ଟରକୁ ଜାଣିନ, ଭଗିଆକୁ ଜାଣିନ।
ଓହୋ, ବହୁତ ହେଲା। କହିଲି ପରା, ମୁଁ କାହାକୁ ବି ଚିହ୍ନିନି, କାହାକୁ ଜାଣିନି।
ତମେ ଜାଣିଛ, ତମେ ଅଳ୍ପ ଜାଣିଛ। ତମେ ବିଦ୍ୟାକୁ କେମିତି ଭୁଲିଗଲ? ତମ ପାଇଁ ବିଚାରୀ ଗାଁରେ ପାଗଳି ହେଇ ବୁଲୁଛି, ଦୁଃଖ ଭୋଗୁଛି। ଛି, ତମକୁ ଟିକେ ଖରାପ ଲାଗୁନି?
Just shut up. ମୁଁ ସେ ଲୋକ ନୁହଁ ଯାହା କଥା ତମେ କହୁଛ। ମୁଁ ଟିକେ ବ୍ୟସ୍ତରେ ଅଛି, ନହେଲେ ମୋର ପୁରା ବାୟୋଡାଟା ତମକୁ ଦେଇ ଦେଇଥାନ୍ତି। ଛାଡ଼, ମତେ ଯିବାକୁ ଦିଅ।
ଆରେ, ଏ ଲୋକ ଜାଣିକି କଣ ନଜାଣିଲା ଭଳିଆ ହଉଛନ୍ତି ଆଉ ମୋ ଉପରେ ରାଗୁଛନ୍ତି। ଏମିତି ବି ଲୋକଙ୍କୁ ଭୁଲିଯିବାର କଥାରେ। ଏଥର ତମେ ମତେ କେମିତି ଫାଙ୍କି ପାରିବ ମୁଁ ଦେଖିବି ପରଦେଶୀ ବାବୁ।
ଭୈରବୀ, ମୁଁ ତମକୁ ଭୁଲ ମାଗିବାକୁ ଆସିଛି। ଆଜି ଯାହା ବି ହେଲା ସେଥିପାଇଁ ମତେ କ୍ଷମା କରିଦିଅ। ଦେଖ ନା, ଜୀବନଟା କେମିତି ଅଡୁଆ ଅଡୁଆ ହେଇଯାଇଛି। ଘରେ ସବୁବେଳେ ଅଶାନ୍ତି, ମାନ ଅଭିମାନ, ରାଗ ରୋଷ, ଏସବୁ ଜମା ଭଲ ଲାଗୁନି। ଏ ବୟସରେ ଏତେ ଅଶାନ୍ତିର ବୋଝ ଉଠେଇବା ମୋ ପାଇଁ ସହଜ ହଉନି ଭୈରବୀ। ଛାଡ଼, ଆଜିଠୁ ଆଉ କଳିକଜିଆ ନାହିଁ, ପାଟିତୁଣ୍ଡ ନାହିଁ କି ମୁଁ ତମକୁ କିଛି ବି କହିବିନି, ହେଲା? କିନ୍ତୁ ତମକୁ ଗୋଟେ ଅନୁରୋଧ, ଅଯଥାରେ ସବୁ କଥାରେ ତମେ ଆଦିଭକ୍ତିଙ୍କୁ ମଝିକୁ ଟାଣନି। ସେମାନଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ ନା, ନହେଲେ ଭାଇ ଅଛନ୍ତି, ତାଙ୍କ କଥା ଭାଇ ବୁଝିବେନି।
ସିଧା ସିଧା ନହେଲେ ବି ବୁଲେଇ ବଙ୍କେଇ ତମେ ସେଇ କଥା ହିଁ କହୁଛ। ମୁଁ ଆଦି ଭକ୍ତିଙ୍କ ପଛରେ ପଡିଛି, ଆଉ ମତେ କ୍ଷମା କରିବ। ଯଦି କଥା ମୋ ପରିବାର ଉପରକୁ ଆସେ, ସେ ଆଦି ଭକ୍ତି ହୁଅନ୍ତୁ କି ଭାଇ, ମୁଁ କାହାରିକୁ ଛାଡିବିନି।
ଭୈରବୀ, କାହିଁକି ଆମ ପରିବାର ଉପରୁ କଥା ଆସିବ? ଆରେ ଆମେ ଯଦି ଚୁପ୍ ରହିବା, କିଏ କାହିଁକି ଆମର କିଛି କରିବାକୁ ଯିବ?
ଚୁପ୍ ରହିଛି ବୋଲି ତ ଏ ଘରେ ନ ହବା କଥା ବି ହେଇ ଚାଲିଛି। ଭାଇ ଯେମିତି ଅନ୍ଧ ଭାବରେ ତାଙ୍କ ଆଦି ଭକ୍ତି ପାଇଁ ଚିନ୍ତା କରୁଛନ୍ତି, ତମେ ଦେଖିବ ଦିନ ଆସିବ ସେମାନଙ୍କୁ ସବୁ କିଛି ଦେଇଦେବେ, ଆଉ ମୋ ପିଲାମାନେ ଦୁଃଖରେ ଭାସିବେ।
ଭାଇଙ୍କ ମନ ଏମିତି ଛୋଟ ନୁହଁ ଭୈରବୀ, ବୁଝିଲ?
ମୁଁ ଏତେ କିଛି ବୁଝିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣେ, ଏ ଘରେ ମୋ ପିଲାଙ୍କୁ ସମାନ ଅଧିକାର ମିଳିବ। ଏ ଘରେ ମୋ ଅଭିକୁ ସେଇ ଅଧିକାର ମିଳିବ ଯାହା ଆଦିର।
ମତେ ଗୋଟେ କଥା ଦେ, ତୁ ଭୈରବୀ ମନରେ କେବେ କଷ୍ଟ ଦବୁନି, ତା ସହିତ ଭଲ ବ୍ୟବହାର କରିବୁ। ହେଲେ ତୁ ମତେ ପ୍ରମିସ କର, ଭୈରବୀର ସବୁ କଥାରେ ସମର୍ଥନ କରିବୁ। ଯଦି ତୁ କେବେ ଭୈରବକୁ ତୋଠୁ ଅଲଗା କରିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ସେଇଦିନ ମୁଁ ଏ ଘର ଛାଡି ଚାଲିଯିବି।
ହେଲା, ତମେ ଯାହା ଚାହୁଁଛ ସେୟା ହିଁ ହବ। ଖୁସି?